ବିଶ୍ୱ ଫଟୋଗ୍ରାଫ ଦିବସ। ଏହି ଅବସରରେ ଆଜି କନ୍ଧମାଳ ଜିଲ୍ଲା ଫଟୋଗ୍ରାଫର ସଂଘ ପକ୍ଷରୁ ବିଶ୍ୱ ଫଟୋଗ୍ରାଫ ଦିବସ ପାଳିତ ହୋଇଯାଇଛି। କୋଭିଡ ନିୟମକୁ ଦୃଷ୍ଟିରେ ରଖି ସଂଘର ସଦସ୍ୟମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରିବା ସହ ଫୁଲବାଣୀ ସହରର ସ୍ଥାନୀୟ ପେଞ୍ଜିସାହି ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଫଟୋଗ୍ରାଫର ଭାଇମାନେ ଫଟୋଗ୍ରାଫରଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ଅଗଷ୍ଟ 19 ୱାର୍ଲଡ ଫଟୋଗ୍ରାଫି ଡେ ଆଜି ସାରା ବିଶ୍ୱ ପାଳନ କରୁଥିବା ବେଳେ ଆମର ଓଡ଼ିଶା କନ୍ଧମାଳ ଜିଲ୍ଲା ଆମର ପାଓ କନ୍ଧମାଳ ତରଫରୁ ବି ଆଜି ପାଳନ କରାଗଲା। ଆଉ କୋଭିଡ଼ କଟକଣା ସତ୍ତ୍ୱେ ଅଳ୍ପ ପିଲାଙ୍କୁ ନେଇ ଆମେ ପାଳନ ଆଜି କଲୁ। ଆଉ ଏବେ ଆମର ଓଡ଼ିଶାରେ ପାଓର ବି ବିଜୟ ହେଇଛି। ପାଓ ଫଟୋଗ୍ରାଫର ମହାସଂଘ ଭିତରେ ଯେଉଁ ସମସ୍ୟା ଲାଗି ରହିଥିଲା, ପାଓର ବିଜୟ ହେଇଛି। ସେ ଉପଲକ୍ଷେ ଆମର ବି ଖୁସି ମନାଗଲା ଅଳ୍ପ ବହୁତ ଷ୍ଟୁଡ଼ିଓ ପିଲାମାନଙ୍କୁ ନେଇକି। ଆଉ ସମସ୍ତେ କେମିତି ଆଗକୁ ବଢ଼ିବେ। ଆଜିକାଲି ତ ୟଙ୍ଗ ମାସ୍ ପିଲା ବହୁତ ଆମ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ନେଇ ସମସ୍ତେ ମିଳିମିଶି କାମ କରୁଛୁ ଆଉ ଆଗକୁ ବି କାମ କରିବୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।